ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସୁଭଦ୍ରା ପଇସା ପାଇଁ ସମସ୍ତେ ପୁରା ଇଏ ହେଇସାରିଲେଣି। ଯେଉଁମାନେ କି ଆକାଉଣ୍ଟକୁ 1 ଟଙ୍କା ଆସିନି କିମ୍ବା ଯେଉଁମାନଙ୍କୁ ମେସେଜ ଆସୁନି କି 1 ଟଙ୍କା ଜମା ହେଇଗଲା ବୋଲି, ସେମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ସେମାନେ ଡାଇରେକ୍ଟ ମୋତେ କଲ୍ କରି ପଚାରନ୍ତି, ଭାଇ, ତୁମେ ତ ମୋର ଆପ୍ଲାଏ କରିଥିଲ, ଆଉ କ'ଣ ପାଇଁ ମୋର ଆସିଲାନି? ଆଉ ତୁମେ ଆପ୍ଲାଏ କରିନ କି? ମୁଁ କହିଲି, ଆରେ ଆପ୍ଲାଏ ହେଇଛି, ଠିକ୍ ଅଛି, ସବୁ ଅଛି। ତମ ନିଜ, ମୁଁ ତ କହୁଛି ପ୍ରଥମେ ତୁମମାନଙ୍କର ଭୁଲ। ଦୁଇ ତିନିଟା କାରଣ ହେଇଥାଇପାରେ ଯଦି ଆପଣଙ୍କ ପାଖକୁ ଆକାଉଣ୍ଟକୁ ପଇସା ଆସିନି। ସେ ଦୁଇ ତିନିଟା କାରଣ ମୁଁ ଆପଣଙ୍କୁ କହୁଛି, ଏଇଟା ଟିକେ ମନେ ରଖନ୍ତୁ। ଯଦି ଯାହାର ବି ଭୁଲ ଅଛି, ସେଇଟା ଜଲ୍ଦି ଯାଇକି ଠିକ୍ କରିଦିଅନ୍ତୁ। ନେକ୍ସଟ ସେକେଣ୍ଡ ଫେଜ୍ରେ ଆପଣଙ୍କୁ ନିହାତି ପଇସା ମିଳିଯିବ, କାରଣ ଆସନ୍ତାକାଲି 17 ତାରିଖ ଫାର୍ଷ୍ଟ ଫେଜ୍ରେ ପଇସା ମିଳିଯିବ। ଯେଉଁମାନଙ୍କୁ ତ ଅଲରେଡ଼ି 1 ଟଙ୍କା ଡିପୋଜିଟ୍ ହେଇଯାଇଛି ଆପଣଙ୍କ ଆକାଉଣ୍ଟରେ, ସେମାନଙ୍କୁ ତ ନିହାତି ପଇସା 100% ମିଳିଯିବ। ତିନିଟା ଟିପ୍ସ କହୁଛି, ଦୁଇ ତିନିଟା, ଯେଉଁଟାକି ନିଜର ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନି। ସେଇଟା ଗଭର୍ଣ୍ଣମେଣ୍ଟର ଭୁଲ କିଛି ବି ନାହିଁ, କି ମୁଁ ଯେଉଁ ଆପ୍ଲାଏ କରିଥିଲି କି ଯିଏ ବି ଆପ୍ଲାଏ କରିଥିଲେ, ସେ କାହାର ବି ଭୁଲ ନାହିଁ। ଫାଷ୍ଟ ମେନ୍ ଇମ୍ପୋର୍ଟାଣ୍ଟ କହୁଛି, ଆପଣ ନିଜ ଆକାଉଣ୍ଟରେ ଚେକ୍ କରନ୍ତୁ କି କେଉଁ ମୋବାଇଲ ନମ୍ବର ଦେଇଥିଲେ। ଯଦି ବହୁତ ପୁରୁଣା ଆକାଉଣ୍ଟ, ଯଦି ସେତେବେଳେ ସେ ଆକାଉଣ୍ଟରେ ଯେଉଁ ନମ୍ବର ଥିଲା, ସେ ନମ୍ବର ଏବେ ଆକ୍ଟିଭ୍ ଅଛି କି ନାହିଁ, ଆପଣଙ୍କ ପାଖରେ ସେ ନମ୍ବର ଅଛି କି ନାହିଁ ଦେଖନ୍ତୁ। ଆଉ ସେକେଣ୍ଡରେ ହେଉଛି ସେ ନମ୍ବରରେ ବାଲାନ୍ସ ଅଛି କି ନାହିଁ। ବାଲାନ୍ସ ନଥିଲେ ବି ଆସିବନି ମେସେଜ, ଆସିବନି ବ୍ୟାଙ୍କରୁ କିଛି ମେସେଜ ଆସିବନି, ସେଇଟା ଟିକେ ଚେକ୍ କରନ୍ତୁ। ଆଉ ସେକେଣ୍ଡରେ ହେଲା, କାଲି ଜଣେ ଭାଉଜ ସେମିତି ମୋତେ କଲ୍ କରିଥିଲେ, ଆଉ ପୁଅ, ତମେ ତ ଆମର ପକେଇଦେଲ, ମୋର କାହିଁକି ଆସିଲାନି? ମୁଁ କହିଲି, ତାହେଲେ ଆଧାର, ତ ମୋ ଆଧାର ନମ୍ବର କୁହ, ମୁଁ ଦେଖିଦେବି ତୁମର କେଉଁଟା ବ୍ୟାଙ୍କରେ ଲିଙ୍କ୍ ଅଛି, ମୁଁ କହିଦେବି କେଉଁଠି ଅଛି ଲିଙ୍କ୍, ଆଉ ତୁମର ସେଇ ଆକାଉଣ୍ଟକୁ ବାଲାନ୍ସ ହିଁ ଯାଇଥିବ। ତାପରେ ମୁଁ ସେ ମୋତେ ଆଧାର ନମ୍ବର ଦେଲେ, ମୁଁ ଆଧାର ସାଇଟ୍ରେ ମୁଁ କହିଦେବି ସେ ସାଇଟ୍ଟା UIDAI, ଯେଉଁଟାକି ଆଧାରର ୱେବସାଇଟ୍, ଅଫିସିଆଲ ୱେବସାଇଟ୍, ସେଇଟା ଆପଣ ନିଜେ ବି ଘରେ ବସି ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ ଅଛି। ହେଲା ତାଙ୍କର। ତାପରେ ତାଙ୍କୁ OTP ମାଗିକି ମୁଁ ଚେକ୍ କଲି। ଆଧାର ଚେକ୍ କଲା ପରେ ତାଙ୍କର ଆସିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ତିନିଟା ବ୍ୟାଙ୍କକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ଫାଷ୍ଟ ଓଡ଼ିଶା ଗ୍ରାମ୍ୟ bank, second Indian post payment bank, third ହେଉଛି SBI। ତାପରେ ଯାହାର ଯେଉଁ ଆକାଉଣ୍ଟ ଅଛି, ସେଇଟା ଅଟୋମେଟିକ୍ ଯିବ। ଦେଖନ୍ତୁ, ତାଙ୍କର ଥିଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ସିଏ ବାହା ମ୍ୟାରେଜ୍ କରିସାରିଲେଣି 4-5 ବର୍ଷ ହେଲାଣି, କିନ୍ତୁ ସେ ଝିଅ ବେଳେ, ଆପଣମାନେ ଜାଣିଥିବେ, ଝିଅ ବେଳେ ଯେଉଁ ସ୍କୁଲରେ ଯେଉଁ ସାଇକେଲ ମିଳେ, ସାଇକେଲ ପଇସା ସେ ଆକାଉଣ୍ଟକୁ ଆସିଥିଲା। ସେତେବେଳେ ସେ ଖୋଲିଥିଲେ 2013 ନା 14 ମସିହାରେ। ସେ ଆଜି ଯେ ପର୍ଯ୍ୟନ୍ତ ଆକ୍ଟିଭ୍ ଅଛି ସେଇଥିରେ। ତାପରେ ବି ସେ ଅଲଗା ଆକାଉଣ୍ଟ ଖୋଲିଛନ୍ତି SBI, ତଥାପି SBIକୁ ଯାଇନି ପଇସା, ଡାଇରେକ୍ଟ ସେଇ ଆକାଉଣ୍ଟକୁ ହିଁ ପଇସା ଯାଇଛି। ତାପରେ ତାଙ୍କୁ ମୁଁ କହିଲି ଯେ ହଁ, ତୁମର ଗ୍ରାମ୍ୟ ବ୍ୟାଙ୍କରେ ଥିଲା ନା? ହଁ, ମୋର ଗ୍ରାମ୍ୟ ବ୍ୟାଙ୍କରେ ଥିଲା, କିନ୍ତୁ ମୁଁ ଚଲଉନି ସେଇଟା। ତାପରେ ସେ କହିଲେ, ମୁଁ ଠିକ୍ ଅଛି, ମୁଁ ଯାଇକି ତାଙ୍କ ବ୍ରାଞ୍ଚରୁ ସେ ପାସବୁକ୍ ନେଇକି ଆକ୍ଟିଭ୍ କରିକି ନେଇ ଆସିବି। ମୁଁ କହିଲି, ଠିକ୍ ଅଛି। ତାପରେ ସେଇଟା ଦେଖନ୍ତୁ, ଫାଷ୍ଟ ଭୁଲ, ସିଏ କେବଳ ଅପେକ୍ଷା କରୁଛନ୍ତି ମୋର SBIକୁ କ'ଣ ପାଇଁ ଟଙ୍କାଟା ଆସୁନି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୋର ଆଧାର ସହିତ ଗ୍ରାମ୍ୟ ବ୍ୟାଙ୍କ ଲିଙ୍କ୍ ଅଛି ବୋଲି। ଏଇଟା ଗୋଟେ ଫାଷ୍ଟ ପଏଣ୍ଟ, ସରି, ଏଇଟା ସେକେଣ୍ଡ ପଏଣ୍ଟ ଗଲା। ଫାଷ୍ଟ ପଏଣ୍ଟ ଗଲା ମୋବାଇଲ ନମ୍ବର, ଏଇଟା ସେକେଣ୍ଡ ପଏଣ୍ଟ। ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଉଛି କେମିତି ଜାଣିବେ, ଯେଉଁଟା ମୁଁ କହିଲି UIDAIରେ ସାଇଟ୍ଟା। ସେ ଆପଣଙ୍କୁ ଦୁଇଟା ସ୍କ୍ରିନସଟ୍ ଦେଖେଇବି। ଟିକେ ପୂର୍ବରୁ ଗୋଟେ ସାଙ୍ଗ ମୋର ଅଛି, ମାଲକାନଗିରିରେ ଗୋଟେ ସାଙ୍ଗ ଥିଲା, ସିଏ ମୋତେ ସକାଳୁ ଫୋନ୍ କରି କହୁଛି, ଆରେ ତୁ ତ ମୋର ଆପ୍ଲାଏ କରିଥିଲୁ, ଆଉ କ'ଣ ପାଇଁ ମୋର ଆସିଲାନି, ତୁ ଟିକେ ଚେକ୍ କଲୁ? ମୁଁ କହିଲି, ଦେ ତାହେଲେ ତୋର ଆଧାର ବି ଦେ, ମୁଁ ଚେକ୍ କରିଦେବି ତୋର କେଉଁ ଆକାଉଣ୍ଟ ଥିଲା। ତାର ଥିଲା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାର ଅଲଗା କୌଣସି ଆକାଉଣ୍ଟ ବି ସେ କହିଲା ମୋର ଖୋଲିନି, ସେ ଅନମ୍ୟାରେଡ଼ ବି ଅଛି। ତାପରେ ଜଷ୍ଟ ସ୍କ୍ରିନସଟ୍ ଦେଇଦେବି ଆପଣଙ୍କୁ, ସ୍କ୍ରିନସଟ୍ ଦେଖେଇଦେବି। ଟିକେ ପୂର୍ବରୁ ଦେଖେଇଥିଲି ଯେ ତାର କୌଣସି ଆକାଉଣ୍ଟ ଆଧାର ସହିତ ଲିଙ୍କ ନଥିଲା। ତାପରେ ଆଜି ଦେଖିବେ 16 ତାରିଖ, 16 ଦେଖେଇଦେବି ତାକୁ ପୁରା ଡେଟ୍ ସହିତ ବି। ତାକୁ କହିଲି ସାଙ୍ଗେ ସାଙ୍ଗେ, ତା ଘର ପାଖରେ ହେଉଛି ବ୍ୟାଙ୍କ, ସେ ଯାଇକି ବ୍ୟାଙ୍କରେ ଲିଙ୍କ କଲା। ତାପରେ ମୋତେ କଲ୍ କରି କହିଲା, ଆରେ ସାନୁ, ହେଇଗଲା, ଆଉ ତୁ ଟିକେ ଚେକ୍ କଲୁ, ଏବେ ଦେଖିଲୁ ଅପଡ଼େଟ୍ ହେଇଗଲା ନାହିଁ? ମୁଁ କହିଲି, ଆରେ 24 ଆୱାର୍ସ ମିନିମମ୍ ଲାଗେ ଅପଡ଼େଟ୍ ହେବା ପାଇଁ। କହିଲା, ନାଇଁ ହେଇଗଲା, ସାର୍ କହିଲେ ତୁ ଟିକେ ଚେକ୍ କର। ମୁଁ ତାପରେ ଚେକ୍ କଲି। ଚେକ୍ କଲା ପରେ ଡେଟ୍ ସହିତ ବି ଦେଖେଇଦେବି ଆପଣଙ୍କୁ। ତାପରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁରା ରେଡ଼ି ହେଇଗଲା, ତାର ହେଇଗଲା। ମୁଁ ତାକୁ କହିଦେଲି, ହଁ ତୋର ହେଇଗଲା, ତୁ ଅପେକ୍ଷା କର, ମେସେଜ୍ ଆସିଯିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇ ଜିନିଷଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଜମା ବି ବ୍ୟସ୍ତ ହୁଅନ୍ତୁନି, କାରଣ ଆପଣ ନିଜେ ବି ଦେଖନ୍ତୁ, ନିଜ ମନ ହିଁ ଭୁଲ। ଆଉ ଜଣେ ଏବେ ଟିକେ ଆଉ ଗୋଟେ କଥା କହୁଛି, କେତେଟା ମୁଁ ପ୍ରୋବ୍ଲେମ୍ ଫେସ୍ କଲିଣି ଆଜି ସକାଳେ। ଏବେ ଜଣେ ଆମ ଗାଁରୁ ଭାଇ ଜଣେ ଆସିଥିଲେ, ତାଙ୍କର ବି SBI account, ତାଙ୍କର ସେମିତି ଆଧାର ହିଁ ଲିଙ୍କ୍ ନାହିଁ। ସିଏ ଖାଲି ବାରମ୍ବାର ମୋତେ କହୁଛନ୍ତି, ଆରେ କାହିଁ ମୋର ଆସିଲାନି, ମୋର ପକେଇଛୁ ନା ନାହିଁ, ହେଇଛି ନା ନାହିଁ। ଦେଖିଲା ବେଳକୁ ତାଙ୍କର ପୁଣି ଆଧାର ନମ୍ବର ମାରିକି ଦେଖିଲା ବେଳକୁ ତାଙ୍କର କେଉଁଥିରେ ବି ଆକାଉଣ୍ଟ ଲିଙ୍କ୍ ନାହିଁ। ଏମିତି ହେଲେ କେମିତି ହେବ? ସେଇଟା ତ ଆପଣଙ୍କ ନିଜର ଭୁଲ ନା। ତାପରେ କହିବେ ଯେ ସରକାର ଆମ ପାଖକୁ ଛାଡ଼ିଲେନି କି ଯିଏ ଆପ୍ଲାଏ କଲା ତାକୁ ଭୁଲ ଦେବେ, ସେଇଟା ଟୋଟାଲ୍ ଭୁଲ। ଆପଣମାନଙ୍କୁ କହୁଛି, ଭିଡ଼ିଓ ଯିଏ ବି ଦେଖୁଛି, ଯଦି ବି ନିଜେ ଜାଣିପାରୁନାହାନ୍ତି, ଆପଣମାନେ ଡାଇରେକ୍ଟ କମେଣ୍ଟ ବକ୍ସରେ ମେସେଜ୍ କରି କୁହନ୍ତୁ, କମେଣ୍ଟ କରି କୁହନ୍ତୁ। ତାପରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି କହିଦେବି ଆପଣଙ୍କୁ କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି ଆଧାର ସହିତ ଆକାଉଣ୍ଟ ନମ୍ବର।
କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୁଁ କହିଦେବି, ନିହାତି ହେଲ୍ପ କରିବି। ଆଉ mobile number, first mobile number ଦେଖନ୍ତୁ ଆପଣଙ୍କର ସେଇ ନମ୍ବର ଅଛି କି ନାହିଁ। ଘର ସାଇଡ଼୍ରେ ଜଣେ ଭାଇ, ସେ ତାଙ୍କର ସେ ନମ୍ବର ଆଉ ନାହିଁ, ସେ ନମ୍ବର ଅଲଗା ହେଇଯାଇଛି, ସେ କୁଆଡ଼େ ହଜେଇ ଦେଇଛନ୍ତି, ସେ ନମ୍ବର ବି ଆଉ ପାଉନାହାନ୍ତି। ଏଇଟା ଥିଲା ଗୋଟେ ଇନଫର୍ମେସନ୍। ସେଇଥିପାଇଁ ସମସ୍ତେ ପୁରା ଇଏ ହେଇସାରିଲେଣି ଯେ କ'ଣ ପାଇଁ ଆମ ଖାତାକୁ ପଇସା ଆସୁନି। ଆଉ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦେବି, ଯାହାର ଯଦି ଆକାଉଣ୍ଟ ନାହିଁ କି ଆଧାର ଲିଙ୍କ ନାହିଁ, ହେଇପାରୁନି ଆଧାର, ତାହେଲେ ଜଲ୍ଦି ଯାଇକି ପୋଷ୍ଟାଲରେ 10 ମିନିଟ୍ରେ ହେଇଯିବ, ନୂଆ ଆକାଉଣ୍ଟ ଓପନିଂ ହେଇଯାଉଛି ପୁରା। ATM card ସହିତ ଦେଇଦେବେ, ସେଇଟା ନିହାତି କରିଦିଅନ୍ତୁ, ଅଟୋମେଟିକ୍ ସବୁ ହେଇଯିବ। ଆଧାର ଲିଙ୍କ ହେଇଯିବ, ମୋବାଇଲ ନମ୍ବର ଲିଙ୍କ ସବୁ ହେଇଯିବ। ଧନ୍ୟବାଦ। ଏତିକି ଥିଲା ଗୋଟେ ଇନଫର୍ମେସନ୍ ମୋ ତରଫରୁ। ଯଦି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ କମେଣ୍ଟରେ ନିହାତି କହିବେ କାହାର କ'ଣ ଯଦି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟରେ କହିବେ, ମୁଁ ନିହାତି ରିପ୍ଲାଏ ଦେବି, ନିହାତି ହେଲ୍ପ କରିବାକୁ ଇଏ ହେବି, ନିହାତି ସାହାଯ୍ୟ କରିବି ମୁଁ ଆପଣମାନଙ୍କୁ ନିହାତି। ଯେହେତୁ ମୁଁ ଭିଡ଼ିଓ କରୁଛି, ଯେତିକି ଇନଫର୍ମେସନ୍ ମୋ ପାଖେ ଅଛି, ମୁଁ ନିହାତି ସିଓର ଆପଣଙ୍କୁ ସାହାଯ୍ୟ କରିବି। ଜୟ ଜଗନ୍ନାଥ, ଧନ୍ୟବାଦ।